ଗତକାଲି ବିଳମ୍ବିତ ରାତ୍ରିରେ ଖୋର୍ଦ୍ଧା ଇଲେକ୍ଟ୍ରି ଅଫିସ ପଛପଟ ମୋନାଲିସା ଇଂଲିଶ ମିଡିୟମ ସ୍କୁଲ ପଡ଼ିଆ ପରିସରରେ ଖୋର୍ଦ୍ଧା ନବୀନବାଗ ଅଞ୍ଚଳରେ ଡକାୟତ କରିବା ପାଇଁ କିଛି ଜଣ ଦୁର୍ବୃତ୍ତ ଯୋଜନା କରିଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସଦର ଶ୍ରୀଯୁକ୍ତ ସୁଶୀଲ ମିଶ୍ର ଓ ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଉକ୍ତ ସ୍ଥାନ ଉପରେ ଚଢ଼ାଉ କରି ଡକାୟତ ଯୋଜନାକୁ ପଣ୍ଡ କରାଯାଇଛି। ସେ ସ୍ଥାନରୁ 5 ଜଣ ଦୁର୍ବୃତ୍ତଙ୍କୁ ସଙ୍ଗେ ସଙ୍ଗେ ଆରେଷ୍ଟ କରାଯାଇ ତାଙ୍କଠାରୁ ବହୁ ମାରଣାସ୍ତ୍ର ଜବତ କରିବା ସହିତ ଏକ ବ୍ୟବହୃତ କାର ଓ ମୋବାଇଲ ଫୋନ୍ ଜବତ କରିଛି ପୁଲିସ। ଏ ବିଷୟରେ ଅଧିକ ଅନୁସନ୍ଧାନ ଜାରି ରଖିଛି ପୁଲିସ। ଖୋର୍ଦ୍ଧାରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।